ଆକ୍ଚୁଆଲି ଆମକୁ ପଟ୍ଟା 2013ରେ ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଦେଇଛି। ହେଲେ ସେଇଠୁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଆମକୁ ଆସିକି ଜାଗା ଡିମାର୍କେସନ୍ ଦେବାର ନାହିଁ। ଏବେ ଆମର ବର୍ତ୍ତମାନ ସେପ୍ଟେମ୍ବର ମାସରେ ଘର ଜାଗା ଆଲର୍ଟ ହେଇଛି ଗଭର୍ଣ୍ଣମେଣ୍ଟରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେପ୍ଟେମ୍ବର 19 ତାରିଖରେ ତାର 3 ମାସ ପୁରିଯାଏ। ତାପରେ ଆମେ ଯଦି ସେଇ ଭିତରେ ଘର କରିବୁନୁ, ତାହେଲେ ୱାର୍କ ଅର୍ଡ଼ର ଆମର କ୍ୟାନସଲ୍ ହେଇଯିବ। ସେଇଥିପାଇଁ ଆମେ ଯେତେବେଳେ ତହସିଲଦାରଙ୍କୁ ରିକ୍ୱେଷ୍ଟ କଲୁ, ସିଏ ଶନିବାର ଦିନ ଆସିଥିଲେ ଆମକୁ ଜାଗା ଦେଖିବା ପାଇଁ। ତାଙ୍କ ଷ୍ଟାଫ୍ ସେ ପଠେଇଲେ, ପୁଲିସ ସହିତ ବି ପଠେଇଛନ୍ତି। ତାଙ୍କ କ'ଣ ଚିଠି ନହେଇକି ସେ ପଠେଇଲେ କି? ଆଉ ଅଧା ହେଇଛି, ଫେର ଆମକୁ ଡକେଇଲେ, ନାଇଁ ସେ ଜାଗା କେସ୍ ହେଇଛି। ପ୍ରଥମେ ଡାକୁଛନ୍ତି ଜାଗା ଦେବୁ ବୋଲି, ପରେ କହୁଛନ୍ତି ନା କେସ୍ ହେଇଛି। ଆମକୁ କାହିଁ ଏମିତି ହଇରାଣରେ ପକାଉଛନ୍ତି? ଯଦି ଡାଇରେକ୍ଟ ଆମକୁ ଜାଗା ଦିଅନ୍ତୁ, ଆମେ ଘର କରିବୁ, ନହେଲେ ଏ ଧାରଣାରୁ ଉଠିବୁନି।